ଏଇ ଏବେ ଏବେ ଖବର ଆସୁଛି, ପୁଣି ବିଶିଷ୍ଟ ଶିଳ୍ପପତି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରି ହୋଇଛି। ଦର୍ଶକ ବନ୍ଧୁ, ଏ ଖବର ଆସିବା ପରେ ଲୋକେ କହୁଛନ୍ତି, ନିରଞ୍ଜନ ସାରଙ୍କ ଘରେ ଏମିତି କ'ଣ ଅଛି, କେତେ ଟଙ୍କା ଅଛି, କେତେ ଟଙ୍କା ରଖିଛନ୍ତି? ହଁ ଦର୍ଶକ ବନ୍ଧୁ, ଏଇ ଦିନ କେଇଟା ପୂର୍ବରୁ, 2 ଦିନ ତଳେ 50 ଲକ୍ଷ ଟଙ୍କାର ଗହଣା, ନଗଦ 2.5 ଲକ୍ଷ ଟଙ୍କା, ଅର୍ଥାତ୍ ନିରଞ୍ଜନଙ୍କ ଘରେ ପୁରା କଳାକନା ବୁଲାଇଥିଲା ଏହି ଚୋର। ଦର୍ଶକ ବନ୍ଧୁ, ସେହି ଚୋର କୁଆଡ଼େ ପୁଣି ଲୋଭରେ ଆଉ ଥରେ ନିରଞ୍ଜନଙ୍କ ଘରକୁ ପଶିଛି। ଦର୍ଶକ ବନ୍ଧୁ, କାଲି ପଶିଛି। ଯିଏ ଏତେ କୋଟି ନେଇଛି, କୋଟି କୋଟି ନେଇଛି, ତାର ଲୋଭ କ'ଣ ସମ୍ଭାଳି ପାରୁଛି? ଦର୍ଶକ ବନ୍ଧୁ, ଭୁବନେଶ୍ୱରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ। ପୁରା ପୋଲିସ ବ୍ୟବସ୍ଥାରେ ଛାଉଣି ହୋଇଛି ରାଜ୍ୟ ରାଜଧାନୀ ଭୁବନେଶ୍ୱର। ଆଉ ଠିକ ଏତିକି ବେଳେ ବରିଷ୍ଠ ରାଜନେତା, ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ପିସିସି ସଭାପତି ଏବଂ ଶିଳ୍ପପତିଙ୍କ ଘରୁ ଚୋରି ହେଉଛି। ଥରେ ନୁହଁ, ବାରମ୍ବାର ଚୋରି ହେଉଛି। 24 ଘଣ୍ଟା ଭିତରେ ଚୋରକୁ ଧରିବ ବୋଲି ପୋଲିସ କଥା ଦେଇଥିଲା। ଆଉ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ପୁଣି ନିରଞ୍ଜନଙ୍କ ଘରେ ଚୋର ପଶିଛି। ଝରକା ଭାଙ୍ଗି ଚୋର ପଶୁଛି। ଆଉ ଠିକ ଏତିକି ବେଳେ ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ଯାହା ଘରେ ଚୋରି ହୋଇଛି, ରାତିରେ କ'ଣ ତାକୁ ଆଉ ନିଦ ହଉଛି? ଠିକ ସେଇଭଳି କର୍ମଚାରୀମାନେ ଅନିଦ୍ରା ଥିଲେ। ଆଉ ଚୋର ଯେତେବେଳେ ଝରକା ଭାଙ୍ଗି ଘର ଭିତରକୁ ପଶୁଥିଲା, କର୍ମଚାରୀମାନେ ଚିତ୍କାର କଲେ, ପୁଣି ଚୋର ପଶିଲା, ପୁଣି ଚୋର ପଶିଲା। ଆଉ ଚୋର ଦୌଡ଼ି ପଳାଇଗଲା। ଦର୍ଶକ ବନ୍ଧୁ, ବିଶେଷ ସୂତ୍ରରୁ ମିଳୁଥିବା ଖବର ଅନୁସାରେ ସେହି ଚୋରକୁ କାବୁ କରିଛନ୍ତି ଘରର କର୍ମଚାରୀମାନେ। ଆଉ ଏବେ ପୋଲିସ ତାକୁ ଅଟକ ରଖି ପଚରାଉଚରା କରୁଛି। ପୂର୍ବରୁ ଯେଉଁ ଚୋରି ହୋଇଥିଲା, ସେ ଚୋରିରେ ଏ ଚୋରର ସମ୍ପୃକ୍ତି ଥିଲା ନା ନାହିଁ, ଏ ଚୋର କାହିଁକି ପଶିଥିଲା, କିଏ ସେ ତାକୁ ସୂଚନା ଦେଉଥିଲା, ଆଉ ଏହା ଉପରେ ପୋଲିସ ଟିକନିକ ନଜର ରଖିଛି ବା ତଦନ୍ତ କରୁଛି। Bureau report, Odisha Bhaskar.